ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ପିଠା ବନାଉଛେ। ଆଉ ଏଇଟା ହଉଛି ଗୁରୁବାର ଦିନ ସକାଳ ଟାଇମ୍। ମୁଇଁ ଘରୁ ଆଜ ଭାଗବି ତ ସେଥିର୍ଲାଗି ବୋଲିକିରି ପିଠା ବନଉଛନ୍ ମୋର୍ ମା, ମୋର୍ ନାନା।
ଆମେ ଆସିଗଲୁ ନା ବସ୍ ଷ୍ଟାଣ୍ଡ। ଆଉ ଆଜ ମା, ହଁ, ଆଜ ଭାଗୁଛୁ। ଏଇଟା ବସ୍ ଷ୍ଟାଣ୍ଡ ଅଛୁ। ମା ଆନି ଛାଡ଼ିଛନ୍। ଡୁଗୁର ମନ ନେଇନ, ସେ ମୁହଁ ଶୁଖେଇ ଦେଲାନ ଆଜ୍ କାଲଠାନୁ ନ ସେ ନି ଯାଏ କହିକିରି। ଗଲେ ସ୍କୁଲ ଯିବା କହୁଛେ ଯେ କେନ୍ତା ହଉଛେ ଯେ କେଜାଣିଛି। ଆଉ ନାତି, ହଁ, ଏଇଟା ଡୁଗୁ ଫୁଲେଇଛେ ତ ନି ଯାଏ କହିକିରି। ତ ଏଇଟା ମୋର୍ ମା ତାକେ ବୁଝଉଛନ୍, ତ ଫଟୋ ଉଠେଇ ଦେଇଛେ। ତାପରେ ଏଇଟା ଦେଖନ୍ତୁ ବସ୍ରେ, ଆଉ ସେ ମୁହଁ ଫୁଲେଇଛେ, ତାର ଚେହେରା ନିହା ଇଏ ହୁଏନ। ଆଉ ଏଇଟା ଆମେ ବାହାରିଲୁ, ବସ୍ରେ ଯାଉଛୁଁ। ଆଉ ସେଇଟା କାଏଁ ବସ୍ ଆଜ୍ଞା? ଭାନୁମତି ବସ୍, ଏଥିରେ ଯାଉଛୁ ଆମେ। ଫ୍ରେଣ୍ଡସ୍, ଏଇଟା ହେଇଗଲାନ 9:40 ହେଇଗଲାନ। ଆଉ ଆମେ ଘରକେ ପହଞ୍ଚିକରି ଆଇଲୁ ଟିକେ ବସ୍ ଷ୍ଟାଣ୍ଡରେ। ମୋର୍ ଆଈ ଶାଶୁ ଗୁଟେ ଆଇଥିଲେ, ତ ମାଇଁ ଶାଶୁର ମା, ତାଙ୍କର୍ ସାଙ୍ଗେ ଟିକେ କଥା ଲାଗଲୁ। ତାପରେ ଆଜ୍ଞା ଗଲେ ଆନଲେ। ଅଂଶୁ ବି ଭେଟ ପଡ଼ିଥିଲା, ତ କଥା ଲାଗଲୁ। ତାପରେ ଡୁଗୁ ଏଇଟା ଆଜ୍ଞା ନେଇ ଛାଡ଼ିଛନ୍ ତାକେ ସ୍କୁଲକେ। ସେ ନିଜେ ନିଜେ କହୁଥିଲା, ଆଉ ତାକେ ବିଲକୁଲ ବି ମନ ନାଇନ ସ୍କୁଲ ଯିବାର। ବାକି କାଁ କରବେ, ସ୍କୁଲ ଯା କହିଲୁ ବୋଲେ ସେ ହେଟା କୁସୁର ମୁସୁରରେ ଯାଇଛେ ସ୍କୁଲ। ତ ଏଖନ ମୁଇଁ ପାଲଟିସି ଆଉ ଘରର କାମ ତାପରେ କରବି, କାହିଁକି ଶାଢ଼ୀ ତ ଏସବୁ କାମ କରିପାରେନି। ତ ଠିକ୍ ଅଛି, ଆଗକେ ହେବା ବୋଲେ ଭିଡ଼ିଓ କରବି, ନେଲେନି। ଆଉ ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ, ପଛେ କିଛି ହେବା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରିବି। ଏଇଟା ହେଇଛେ ମା ଘରୁ ବାଟ ଦେଖା। ଆଉ ବାଟ ଦେଖା ଯେନ୍ଟା ହେଇଛେ ସେଟା ଦେଖଉଛେ। ଆଉ ତ ହେନ୍ତା ହିଁ ନଡ଼ିଆ ଫଡ଼ିଆ ବି ହେଇଛେ, ବାକି ସେଟା ନି ଦେଖାବାର ଆପଣମାନକେ, ଖାଲି ବାଟ ଦେଖାଟା ଦେଖଉଛେ ଯେନ୍ଟାକି ମୋର୍ ମା ଦେଇଛନ୍। ତ ଏଇଟା ଦେଖୁନ୍, ଡବାରେ ଭରିକେ ଦେଇଛନ୍ ଗୁଣା ହେଇଯିବା କହିକିରି। ଆଉ ଫେର୍ ଜରି ମନକେ ବି ଦେଇଛନ୍, ଅଧା କପଡ଼ା ଲତା ବି ଅଛେ। ଏତ୍କି ନିନ, ବେଗ୍ ପୁରା ଫୁଲ୍ ନିନ କହୁଁ ତ, ଅଧା ଅଛେ। ମାନେ ଆଉ ମୁଇଁ ମନା କରିଥିଲି ଯେ ଏତେ ଏତେ ନେଇ ଦେବ, କାଞ୍ଜି ବୋଲେ ଇନେ କେନେ ଦେବେ କହୁଁ ତ, ଏଥିର୍ଲାଗି ବୋଲିକିରି। ଇନେ କାହାକେ କେତେ ଦୂରକେ ନେଇଦେବି? ଆଉ ଇନେ ପାଖେ ପାଖେ କେନେ ହେଲେ ଦଉଛେ ମୁଇଁ। ବସ୍ତିରେ ଥିଲେ ଯେ ଦେଇ ହେସି, ହେଥିର୍ଲାଗି ବୋଲିକିରି ମୁଇଁ ମନା କଲି, ହେଲେ ବି ସେଗୁରା ଦେଇଛନ୍। ତ ମୁଇଁ ଆଉ କେନ୍ସି ଆଡ଼େ ନି ବାଟେନ ଭାବୁଥିଲି ବାଟବି କହିକିରି। ଇନେ ଫେର୍ ଆଉ କେନେ ନିଜେ ହିଁ ବୁଲେଇକେ ପଡ଼ବା। ଅଂଶୁ ଥିଲେ ଅଂଶୁ ବୁଲେଇ ଦେତା, ନେଇ ଦେତା ତାର ବଡ଼ମା ଘର ଆଡ଼େ, ତାର ଝିଅ ଘର ଆଡ଼େ, ବାକି କିଏ ନେବା କହୁଁ ତ। ତ ଏଠାନେ ମୁଇଁ ଭାବୁଛି, ଏଇଟା ମୁଇଁ ବାହାର କଲି କାଏଁଥିଲେ କି ମୋର୍ ଶାଶୁ ମାକେ ଆଉ ଆମର୍ ଆଜ୍ଞାକେ ଦେବାର୍ ଲାଗି ଖାଇକେ ଯେ ମାନେ ବାଟ ଦେଖା। ତ ଏଇନା ଦେଖୁନ୍, ନଡ଼ିଆ ପିଠା, କାକରା ପିଠା ଅଛେ, ତାପରେ ଠେଠେରଲି ଆଉ ସୁହାଲି, ତାପରେ ମହାପ୍ରଭୁର ମାଲପାର ଭୋଗଟା ଅଛେ, ଯେନ୍ଟାକି ମୋର୍ ମା ଦେଇଛନ୍। ତ ସେଟା ମୁଇଁ ଏଠାନେ ଦେଇ ଦଉଛେଁ, ବାଢ଼ି ଦଉଛେଁ। ତ ଏଇନେ ଡୁକୁ ଆସିଗଲେନ, କଥା ଲାଗୁଛନ୍, ସେଥିର୍ଲାଗି ତାଙ୍କର୍ ଭଏସ୍ ଓଭର୍ ଆସୁଥିବା। ତ ମୁଇଁ ଇନେ ମାନେ ଏଇଟା ଦେଖୁନ୍ ବାଢ଼ି ଦଉଛେ ସମସ୍ତଙ୍କୁ ଆଉ ନେଇଦେବି। ଫେର୍ ଆହୁରି ବି ଆଇଥିଲେ ଲୋକ୍, ସେମାନକେ ବି ଦେଲି ବାଡ଼ ଦେଖା। ଏନ୍ତା ନୁହେଁ କି କାହାକେ ନେଇ ଦେଇ। ମଉସା ଘରେ ଆଇଥିଲେ ଧର, ତ ମଉସା ଘରେ ଆଇଥିଲେ, ମଉସା ଘରକେ ଦେଲି। ଫେର୍ ଜଣେ ଆଇଥିଲେ ଦେଲି, ଏନ୍ତା କରିକି ଦେଲି ନ। ଆଉ ସମସ୍ତେ ଖାଇଲୁ। ଆଉ ପିଠା ଏରା ଥିଲା ନ ଫେର୍ ହେଲେ ଆଉ ପଛେ ଖାଇବ କହିଲି। ଆଉ ରାତିକା ବି ଆମେ ଖାଇଦେଲୁ, ଆଉ ନି କରିନ କିଛି। ତ ଏଇନା ମୁଇଁ ବାଢ଼ି ବୁଢ଼ା ଦଉଛେଁ ସବକେ, ଆଉ ଥାଲିଟା ଭଲସେ ଟିକେ ଇଏ କରିକେ ରଖି ଦଉଛେଁ, ଯେନ୍ଥିର୍ଲାଗି କି ସୁନ୍ଦର ବି ଦିଶବା। ଆଉ ଦଶହରା ମାସେ ତ ଏଇଟା ହିଁ ମେନ୍ ହେ, ମାନେ ପିଠାପନା ବାଡ଼ ଦେଖା, କାହିଁକି ସବକେ ଦିଆହେସି, ସେଥିର୍ଲାଗି ବୋଲିକିରି। ଆଉ ଏଇନା ଦେଖୁନ୍, ଆଉ ଏଇଟା ଠେଠେଲି ଆଉ ସୁହାଲିଟା ହଉଛେ ମଣାରୀ ମାନେ ବେଶୀ ବନାସନ୍, ଆଉ ଠେଠେଲିଟା ଓଡ଼ିଆ ମାନେ। ଆଉ ଆମର୍ ତେଲି ମାନେ ତ ସେ ଜିନିଷ୍ ମାରି ହେଟା କମନ୍ ହେ। ମୁଇଁ ଭାବୁଥିଲି ଯେ ଆପଣମାନକେ ଯେତେବେଳେ ଠେଠେଲି ବନାଲୁ ସେଦିନ, ଠେଠେଲି ଆଉ ସୁହାଲି ଯେନ୍ ଦିନ ବନାଲୁ ସେଦିନର ରେସିପି ଆପଣମାନକେ ସେୟାର କରବି ଭାବୁଥିଲି। ବାକି ମୋର୍ ଷ୍ଟାଣ୍ଡ ନି ନେଇଥିଲି ମୁଇଁ ସେନ୍କେ, ତ ସେଥିର୍ଲାଗି ବୋଲିକିରି ପ୍ରୋବ୍ଲେମ୍ ହେଲା। ହେଲେ ତ ମୁଇଁ ଆପଣମାନଙ୍କ ସାଙ୍ଗେ ଆରାମସେ ସେୟାର କରିପାରିଥିତି ଠେଠେଲି କେନ୍ତା ବନାସନ୍। ତ କିଛି କଥା ନି, ଅଲଗା ଦିନ ସେ କରିଦେମା। ଆଉ ଠେଠେଲିଟା ନା ବହୁତ ଟାଇପ୍ର ବନସି। କିଏ ସାରୁଥି ବନାସି, କିଏ ବିରିଥି ବନାସି, କିଏ କୁଦ୍ ଘାଣ୍ଟିକିରି ବନାସି, କିଏ ଆଉ କାଏଁଥି ବନାସି, ହେନ୍ତା କରି ବହୁତ ଟାଇପ୍ର ଅଛେ। ତ ଆମର୍ଟା ନା ବିରି ବାଲା ହେ କହୁଁ ତ, ମାନେ।
ଆଉ ସେଦିନ ଫିର୍ ମାନେ ସାଙ୍ଗସାଥି ସାଙ୍ଗରେ ନା ଆମେ କଥା ଲାଗିଥିନୁ ଯେ ଗୁଟେନେ ବସ୍ମୁ, କାଏଁଯେ କି ବୁଧବାର ଦିନ ସମସ୍ତେ ଭାଗ୍ମୁ କହିକିରି ଡିସାଇଡ଼୍ ହେଇଥିଲା ସବୁ ସାଙ୍ଗରେ। ତ ଏକା ସାଙ୍ଗେ ବସ୍ମା ସମସ୍ତେ, ଆଉ ତାପରେ ଖୁବ୍ ଏନ୍ଜୟ କର୍ମା ଉପର ବେଲା, ଆଉ ତାପରେ ଆମେ ଆର ଦିନ ସକାଲେ ଭାଗ୍ମା କହୁଥିଲୁ, କଥା ହେଇଥିନୁ। ତ ଦେଖିଲା ବେଲେ ସେଦିନ ମୋର୍ ମା ପିଠା ବନାଲେ ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରି ନି ପାରିଲି। କିଛି କଥା ନି, ଅଲଗା ଦିନ କେବେ ସେୟାର କରବି। ତ ଏଇଟା ଦେଖୁନ୍ ମୋର୍
ପିଠା, ମାଲପା, ଠେଠେରଲି ଆଉ ସୁହାଲି ଦେଇଛନ୍। ଏଇଟା ଯାଉଛେ ମୋର୍ ଶାଶକେ ଆଉ ଆମର ଆଜ୍ଞାକେ ଦେଇଦେବି, କାଏଁଯେ କି ଏଖେନ୍ ତ ଦୁଇଟା ଦୁକାନ ହିଁ ଥିବେ। ତ ଆସିକିରି ମୁଇଁ ଘର ଦୁଆର ଝାଡ଼ୁ ଝୁଡ଼ା ମାରିକି ପୂଜା ପାଠ କରି ସାରିଲିନ। ତାର୍ ପରେ କାଏଁଯେ କି କେହି ନିହା ଗାଧନ୍ ବୋଇଲେ ମୁଇଁ ସେନେ ଦୁକାନେ ବି ଘରେ ବି ପୂଜା କରିଦେଲି। ଆଇଲି, ଏଖେନ୍ ଏଟା ନଉଛେଁ ପିଠା ପନା ଆଉ ବାଟଦେଖା ଦେଇଦେବି, ଖାଇବେ। ତାପରେ ଯାଇକିରି ବାକି ରନ୍ଧାବଢ଼ା ଗେଷ୍ଟ ଇନର୍ ନେଇ ନେଇଛନ୍, ସେନେ ଆନବି ହେଲେ ଫେର୍ ରନ୍ଧାବଢ଼ା ହେବା ସୁରୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା, ରହୁଛେଁ, ବାଏ ବାଏ।
ଭିଡ଼ିଓଟା ତ ହେନେ ଏଣ୍ଡ କରିଦେବି ଭାବିଥିଲି, ଫେର୍ ଏଇଟା ଆର ଦିନର ଭିଡ଼ିଓଟା ଟିକେ ଏଡ଼୍ କରିଦଉଛେଁ, କାଁଜେ ବେଲେ କାଁ କହିବି କି ହେଦିନର ଭିଡ଼ିଓଟା ନା ଛୋଟ, ବହୁତ ଛୋଟ ହେଇଯାଇଥିଲା, ଯେନ୍ଥିର୍ ଲାଗି ମୁଇଁ ଆଉ ଟିକେ ଏଡ଼୍ କରିଦିଏଁ କହିଲି। ଆଉ ଏଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ କପଡ଼ା ଲତା ଗୁର୍ଦେଇ କାଞ୍ଚିଥିଲି କହୁଁ ତ, ଗୁର୍ଦେଇ ମାନେ ଥିଲା ନା ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଆଉ ମୋର୍ ଶାଢ଼ୀ ବି ଏଇଟା ଗୋଟେ ଗଦାଲା ହେଇଥିଲା, ତ ମୁଇଁ ଏଇଟା କାଞ୍ଚିଲି। ଆଉ ଏଇଟା ନା ରିଭାଇଭ୍ ଦେଇ ଦେଇଛେଁ ସବୁଥିରେ। ତ ସବୁଥିରେ କାଣା କି ମୋର୍ ସାର୍ଟରେ, ମୋର୍ ଶାଢ଼ୀରେ, ସରି, ଶାଢ଼ୀରେ ଆଉ ସାୟାରେ ଆଉ ଆଜ୍ଞାର ସାର୍ଟରେ କରି ରିଭାଇଭ୍ ଦେଇଛେଁ, ଛୁଆର ସାର୍ଟରେ ନେଲି, ହେନ୍ତା କରି ଦେଇକିରି ସଫା ସୁତର କରି କାଚିଛେଁ। ବୋଇଲେ ରିଭାଇଭ୍ ଦେଇକିରି ଯେତେବେଳେ କାଚିବେ କିନି, କାଚିକିରି ରିଭାଇଭ୍ ଯେତେବେଳେ ଦେବେ କିନି, ସେଟାକେ ଟିକେ ଛାଁଟ କରିକେ ପ୍ରୋବ୍ଲେମ୍ ହେସି, ମାନେ ଟିକେ ମେହନତ ଲାଗ୍ସି କହୁଁ ତ। ଆଉ ନହେଲେ ଆଇରନ୍ ମାରବେ ହେଲେ ଠିକ୍ ହେ, କାଁଜେ କି କଡ଼କ ଥିସି କିନି, ସେଥିର୍ଲାଗି। ବେଲେ ଏଇଟାନେ ମୁଇଁ ଛାଁଟ କରି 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 ସବୁ ଇଏ କରିଦେଲି। ତାପରେ ଛୁଆ ଗିରା ପ୍ୟାଣ୍ଟ ସାର୍ଟ ଗିରା ଗଦେଇଥିଲେ, ସେଟା କାଚିଲି ଇଠାନେ। ଆଉ ଅଂଶୁର ବହୁତ ସାରା ଗଦାଲା ହେଇଥିଲା, ଡୁଗୁର ତ ସାରେ ନ ଦୁଇ ସାର୍ ନଥିଲା କହୁଁ ତ। ଆଉ ବାକି ଅଂଶୁର ଥିଲା, ସ୍କୁଲ ଡ୍ରେସ୍ ଦୁଇଟା ଥିଲା, ତ ହେଟାକେ ବି ମୁଇଁ କାଚି କୁଚା କରି ଇନେ ଯତ୍ନି ଦଉଛେଁ। ଆଉ ଭାବିଥିଲି ଆଜି ନା ଅନପ୍ୟାକିଂ କରବି କହିକିରି, କିନ୍ତୁ ଅନପ୍ୟାକିଂ ଆଉ କରି ନି ପାରବା, ଇନେ ଛୁଆ ଗିରା ଆସିଗଲେ କିନି ବୋଲେ ମୁଇଁ ଆଉ ଅନପ୍ୟାକିଂ କରି ନି ପାରିଲି, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ତାରପରେ ଇନେ ଦେଖୁନ୍ ଡୁଗୁକେ କେଣା ଉତ୍ପାତ କରିଛେ। ଏଇ ଭିଡ଼ିଓଟା ମୁଇଁ ନି ବନେଇ, ଏଇ ଭିଡ଼ିଓଟା ବନେଇଛେ ଅଂଶୁ। ଡୁଗୁ ଇନେ କ୍ୟାଣ୍ଡେଲ୍ ଖେଲୁଛେ କିନି, ଆଉ ଏଇଟା ସେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲା, ସେ ଗ୍ଲାସ୍ ବାଲା ଏକ୍ସପେରିମେଣ୍ଟ, ଯେନ୍ ଗ୍ଲାସ୍ରେ ଏଇଟା ଅମ୍ଳଜାନର ଏକ୍ସପେରିମେଣ୍ଟ, ତ ସେଟା ଅଂଶୁ ଏଇଟା ଆପଣମାନକେ ଦେଖେଇଛେ। ତ ଠିକ୍ ଅଛେ, ବାଏ ବାଏ।